ଜୟ ମା ସୀତାଳା ସାଙ୍ଗମାନେ, କେମିତି ଅଛ? ଆଶା କରିବି ଆପଣମାନେ ବହୁତ ଭଲ ଥିବେ। ତ ଥମ୍ବନେଲ୍ ଦେଖି ତ ନିଶ୍ଚୟ ଜାଣିପାରିଥିବେ ଯେ ଭିଡ଼ିଓରେ ଅଟୋ କ୍ୟାପସନ୍ କେମିତିଆ ଲଗାଯାଏ। ତ କ୍ୟାପସନ୍ ମାନେ ଆମେ ଯାହା କହିବା, ତା ତଳେ ଲେଖା ହେଇକି ଆସିପାରିବ। ଏମିତିଆ ବସିକି ଟାଇପ୍ କରିବାକୁ ପଡ଼େ। ଆପଣ କ୍ୟାପସନ୍ ତ ଲଗେଇବାକୁ ଜାଣିଛନ୍ତି, ଜାଣିନାହାନ୍ତି କେମିତି କ୍ୟାପସନ୍ ଲଗାଯାଏ? ତ ମୁଁ ଆଗ ଭିଡ଼ିଓରେ କେମିତିଆ କ୍ୟାପସନ୍ ଲଗାଯାଏ ମୁଁ ଆପଣଙ୍କୁ ଦେଖେଇଦେବି। ତ ଏ ଭିଡ଼ିଓରେ ଅଟୋ କ୍ୟାପସନ୍ କେମିତିଆ ଲଗାଯାଏ, ମୁଁ ଫୁଲ୍ ଟ୍ୟୁଟୋରିଆଲ୍ ଏ ଭିଡ଼ିଓରେ ମିଳିଯିବ। ପ୍ରଥମେ ତ ଆମେ VPN on କରିଦେବା। ତାପରେ ଆମେ କ୍ୟାପକଟ୍ ଆପ୍କୁ ଯିବା। କ୍ୟାପକଟ୍ ଆପ୍ରେ ଆମେ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେବା। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ମୁଁ ତ ଗୋଟେ ପଡ଼କାଷ୍ଟ ଭିଡ଼ିଓ ମୁଁ କ୍ଲିକ୍ କରିକି ରଖିଛି। ସେ ପଡ଼କାଷ୍ଟ ଭିଡ଼ିଓକୁ ମୁଁ ଆପ୍ଲାଏ କରିଦେବି ଏଠି। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ମୁଁ ପଡ଼କାଷ୍ଟ ଭିଡ଼ିଓଟା ମୁଁ ନେଇ ନେଉଛି ଏଠି। ନେଇ ସାରିଲା ପରେ ଏଇଠି ଆପଣ ତଳେ ଟିକେ ସ୍କ୍ରୋଲ୍ କରିବେ, ମାନେ ସ୍କ୍ରୋଲ୍ କରିବେ, ଏଇଠି ଗୋଟେ ଟେକ୍ସର ଅପସନ୍ ଆସିବ। ଟେକ୍ସ ଉପରେ କ୍ଲିକ୍ କରିସାରିଲା ପରେ ଏଠି ବହୁତ ସାରା ଟେମ୍ପଲେଟ୍ ମିଳିଯିବ। ଆପଣ ଯଦି ସଙ୍ଗରେ ଲଗେଇବାକୁ ଚାହୁଁଛନ୍ତି ଅଟୋ କ୍ୟାପସନ୍, ତ ଏଇଠି ସଙ୍ଗରେ କରିପାରିବେ। ତ ଏଠି ସଙ୍ଗରେ କରିପାରିବେ। ଆଉ ଏଟା ଅଛି ଆମ ଭଏସ୍ରେ ବି ଅଟୋ କ୍ୟାପସନ୍। ଏଠି ଲେଖା ହେଉଛି ଅଟୋ କ୍ୟାପସନ୍, ତଳେ ଗୋଟେ ଅଡ଼ିଓ କ୍ୟାପସନ୍ ତଳେ ଗୋଟେ ଲେଖା ଅଛି। ଆମେ ଅଟୋ କ୍ୟାପସନ୍ରେ କ୍ଲିକ୍ କରିବା, କାହିଁକିନା ଆମର ଭଏସ୍ର ସବୁ। ଏଠି ଆମେ ଇଂଲିଶ ସିଲେକ୍ଟ କରିଦେବା। ବହୁତ ଲାଙ୍ଗୁଏଜ୍ର ଆସେ ଏଠି। ଇଂଲିଶ ସିଲେକ୍ଟ କଲା ପରେ ଏଠି ବହୁତ ସାରେ, ବହୁତ ଗୁଡ଼ାଏ ପୁରା ମାନେ ଡିଜାଇନ୍ ମିଳିଯାଏ। କେମିତିଆ ଡିଜାଇନ୍ରେ ତ ଆପଣମାନେ ନେବେ। ତ ଏଠି ମୋର ନେଟ୍ ସ୍ଲୋ ଚାଲୁଛି, ସେଥିପାଇଁ ଟିକେ ଧୀରେ ଆସୁଛି। ଏମିତିଆ ଭାବରେ ସବୁ ଆସିଯାଏ। ୟା ଭିତରୁ ମୁଁ ଗୋଟେ ଚୁଜ୍ କରିନେଉଛି। ମୋତେ ବେଷ୍ଟ ତ ଏଇଟା ଲାଗୁଛି, ମୁଁ ଏଇଟା ଚୁଜ୍ କରିନେଉଛି। ଯେଉଁଟା ବି ଚୁଜ୍ କରିପାରିବେ। ତ ଏଠି ମୁଁ ଚୁଜ୍ କରିନେଇଛି। ତାପରେ ଏଠି ଏଇଟା ଏନେବଲ୍ କରିଦେବେ, ଏଇଟା ଅଫ୍ ହୁଏ, ଏନେବଲ୍ ଟିକେ କରିଦେବେ। ତାପରେ ଷ୍ଟାର୍ଟ ଉପରେ କ୍ଲିକ୍ କରିଦେବେ। ଏଠି ଆପଣ ଦେଖିପାରୁଥିବେ, ଆମର ଚାଲୁ ହେଇଯାଇଛି ଯେ ଏଇ ପୁରା ଫୁଲ୍ ହେଇଗଲେ, ଏଠି 100 ହେଇଗଲେ ଆପଣଙ୍କ ଭିଡ଼ିଓ ପୁରା ହେଇଯିବ। ତ ଏଇଟା ପ୍ରଥମେ ତ ମୁଁ ଡିଲିଟ୍ କରିଦେଉଛି। ଏଇଟା ଡିଲିଟ୍ କରିସାରିଲା ପରେ ଏଠି ଦେଖିନିଅନ୍ତୁ, ସେ ଟେକ୍ସଟ ଆସିଯାଇଛି। ଏଠି ଯଦି ଆପଣ କିଛି ଅଲଗା ଭୁଲ ଭାଲ ହେଇଯାଇଛି, ଠିକ୍ କରିପାରିବେ ଏଠି। ତ ମୁଁ ତ ଏଠି ଦେଖିଦେବା ପାଇଁ ମୁଁ ଠିକ୍ କଲେ ଭିଡ଼ିଓ ବେଶୀ ବଡ଼ ହେଇଯିବ, ଆପଣଙ୍କୁ ଦେଖିବାକୁ ଭଲ ଲାଗିବ। ତ ଏଠି କଲର୍ ଏଠି ଚେଞ୍ଜ କରିହେବ। ଏଠି କଲର୍ ଅପସନ୍ ଅଛି, କଲର୍ ଏଠି ଚେଞ୍ଜ କରିହେବ, ଷ୍ଟାଇଲ୍ ବି ଚେଞ୍ଜ କରିହେବ। ଏଠି କେତେ ଗୁଡ଼ାଏ ଷ୍ଟାଇଲ୍ ଡିଜାଇନ୍ ମିଳିଯିବ, ସେଠି ଡିଜାଇନ୍ ବି ଚେଞ୍ଜ କରିପାରିବେ। ତ ଏମିତିଆ ଭାବରେ ବହୁତ କିଛି ମିଳିଯିବ ଏଠି। ଏଠି ଆପଣ ଯଦି 1 2 ଯେ ଲଗାଉଛନ୍ତି, ତାର ବି ଡିଜାଇନ୍ ମିଳିଯିବ, ଏଠି ଷ୍ଟାଇଲ୍ ମିଳିଯିବ। ତ ଏଇ ଭାବରେ ଏଠି ହେଇଯାଏ। ତ ଏମିତିଆ ଭାବରେ ଏଠିକି ଟିକେ ଆଡ଼ଜଷ୍ଟ କରିନେଉଛି ମୁଁ। ଟିକେ ତଳକୁ ରଖୁଛି, ମୋ ପାଇଁ ବେଷ୍ଟ ରହିବ। ଦେଖିନିଅନ୍ତୁ, ଏମିତିଆ ଭାବରେ ମୁଁ ଟିକେ ପ୍ଲେ କରିଦେଉଛି ଆପଣମାନଙ୍କୁ। ଏମିତିଆ ଭାବରେ ଆସେ। ଯଦି ଆପଣ ଡିଜାଇନ୍ ରଖିବାକୁ ଚାହୁଁଛନ୍ତି, ଡିଜାଇନ୍ ରଖିପାରିବେ, କିଛି ଇଏ ନାହିଁ। ଏମିତିଆ ଭାବରେ କ୍ୟାପକଟ୍ରେ ନୂଆ ଫିଚର୍ ଆସିଛି, ଆପଣ ଦେଖିପାରୁଥିବେ, ନୂଆ ଫିଚର୍ ଆସିଛି। ତ ୟାକୁ ଖାଲି କ୍ୟାପକଟ୍ରେ ଏଟା ଲଗ୍ଇନ୍ ହେବନି। ଆପଣ ପ୍ଲେ ଷ୍ଟୋରରେ ଯାଇକି କ୍ୟାପକଟ୍ ଆପ୍କୁ ଡାଉନଲୋଡ଼୍ କରନ୍ତୁନି। ଆପଣ ଯାଇକି ଗୁଗଲରେ ଯାଇକି ଡାଉନଲୋଡ଼୍ କରନ୍ତୁ ଯେ ସର୍ଚ୍ଚ କରନ୍ତୁ ଯେ CapCut Pro download free, free download, ଖାଲି ଏତିକି କହିଦେବେ, ଆପଣଙ୍କ ପୁରା ଲିଙ୍କ୍ ଆସିଯିବ। ଆପଣ ଡାଉନଲୋଡ଼୍ ସେଠୁ କରିନେବେ। ତ ଏଠି ଆମେ ସେଭ୍ ଆଣ୍ଡ ଭିଡ଼ିଓ ଉପରେ କ୍ଲିକ୍ କରିକି ଆମେ ସେଭ୍ କରିନେବା। ତ ଏଠି ଡାଉନଲୋଡ଼୍ ହେବା ଷ୍ଟାର୍ଟ ହେଇଯିବ। ମୁଁ ତ ଏଟା ଡାଉନଲୋଡ଼୍ କରୁନି। ତ ଏଇ ଭିଡ଼ିଓରେ ମୁଁ ଅଟୋ କ୍ୟାପସନ୍ କେମିତି ଲଗାଯାଏ ମୁଁ ଆପଣମାନଙ୍କୁ ଶିଖାଇଦେଲି। ଆଗ ଭିଡ଼ିଓରେ ଯେ ଖାଲି କ୍ୟାପସନ୍ ଟିକେ ଟାଇମ୍ ଅଧିକା ଯିବ ତା ଦେହରେ, କିନ୍ତୁ ପ୍ରପରଲି ହେଇଯିବ ତା ଦେହରେ, ମାନେ କ୍ୟାପସନ୍ କେମିତି ଖାଲି କ୍ୟାପସନ୍ ଲଗେଇ ହେବ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମିଳିବା ଆଗ ଭିଡ଼ିଓରେ। ଜୟ ମା ସୀତା।